ତୀର୍ଥକ୍ଷେତ୍ର ଆଜି ରଣକ୍ଷେତ୍ର ପାଲଟି ସାରିଛି। ଗୋପବନ୍ଧୁଙ୍କର ବାଣୀ ଥିଲା, ଚୋରି ନାରୀ ନିଶା ଆଦି ଦୁରାଚାର ନ କରୁ ଦୂଷିତ ଗ୍ରାମ ପରିବାର। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଚୋରି ହେଉଛି, ନିଶା କାରବାର ହେଉଛି, ବାଲି ଚୋରି ହେଉଛି, ବରାବର ହେଉଛି, ଜୋରଦାର ହେଉଛି। ପୁଣି କାହା ଏରିଆ ଆଜ୍ଞା? ପୁରୀ ମାଟି, ଖୋଦ୍ ରାଜ୍ୟର ଶୀର୍ଷ ସ୍ଥାନରେ ବସିଥିବା ଉପମୁଖ୍ୟମନ୍ତ୍ରୀଙ୍କ ମାଟି। କାହା ଛତ୍ରଛାୟା ତଳେ ବାଲି କାରବାର ହେଉଛି? ବିଜେପି ନେତାଙ୍କର ହିଁ ଛତ୍ରଛାୟା ତଳେ ବାଲି କାରବାର ହେଉଛି, ଜୋରଦାର ହେଉଛି। ମଣିଷର ରକ୍ତରେ ହୋଲି ଖେଳ ଚାଲିଛି। ଆଇନ ଶୃଙ୍ଖଳା ଛାରଖାର ହେଇଯାଇଛି। ଆମେ କହିଲୁ, ଆମେ ପ୍ରଶ୍ନ କରୁଛୁ, ଯଦି ଆପଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ୟା ଉପରେ ପଦୁଟିଏ ଟିପ୍ପଣୀ ରଖିଲେଣି କି? ଖୋଦ୍ ସେଇ ଜିଲ୍ଲାରୁ ସେ ଆସୁଛନ୍ତି। ଆମେ ପ୍ରଶ୍ନ କରୁଛୁ, ଯେତେବେଳେ ଜୋରଦାର ବାଲି କାରବାର ହେଉଛି, ବାରମ୍ବାର ପ୍ରଶ୍ନ କରୁଛୁ, ସେତେବେଳେ ଖାକି ବର୍ଦ୍ଦି ବାଲି ମାଫିଆଙ୍କୁ ଡରୁଛି ନା ପ୍ରଭାତୀ ପରିଡ଼ାଙ୍କୁ ଡରି ବାଲି ମାଫିଆଙ୍କୁ ଛାଡ଼ି ଦଉଛି? ଖାକି ବର୍ଦ୍ଦି କାହାକୁ ଡରୁଛି? ମ୍ୟାଡ଼ାମକୁ ଡରି ଛାଡ଼ି ଦଉଛି। ଦ୍ୱିତୀୟ କଥା ଆମେ କହିବୁ, ସ୍ଥାନୀୟ ବିଧାୟକ, ସତ୍ୟବାଦୀ ବିଧାୟକ ତଥା ପୁରୀର କୁହାଳିଆ ସାଂସଦକୁ ଲୋକ ବାଛିଥିଲେ ଚିତା ଚୈତନ୍ୟ କାଟି କାନରେ ଫୁଲ ଖୋସି ଯାଇକି ମେଳା ମେଳଣ ବୁଲିବାକୁ ନୁହେଁ। ଯଦି ଜଣେ ସ୍ଥାନୀୟ ବିଧାୟକଙ୍କ ସୁରକ୍ଷା ନ ମିଳିଲେ ଶହ ଶହ ଟ୍ରିପ୍ର ବାଲି ଦୟା ଭାର୍ଗବୀ ନଦୀ ପଠାରୁ ଉଠିଯିବ? ଏହା ସମ୍ଭବ କି? ବିଜେପି ନେତାଙ୍କର ଆଶୀର୍ବାଦ ବିନା ଏହା ସମ୍ଭବ କି? ଆମେ ପ୍ରଶ୍ନ କରୁଛୁ। ତୃତୀୟ ପ୍ରଶ୍ନ ଆମେ କରିବା ପାଇଁ ଚାହୁଁଛୁ, ପୁରୀ ଏସ୍ପି ଯୋଉ କଥା କୁହାଯାଉଛି ପୁରୀରେ ଗୋଟେ ଅପରେସନ ଚକ୍ର ଚାଲିଛି, ସେଇ ଅପରେସନ ଚକ୍ର କୁଆଡ଼େ ନିଶା କାରବାରକୁ ରୋକି ଦଉଛି। କିନ୍ତୁ ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ପୁରୀ ସବୁ ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଛି ଆଉ ସବୁ କ୍ରିମିନାଲ ମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି, ନିଶା କାରବାରର ହବ୍ ପାଲଟିଛି। ଯିଏ ଯୋଉଠି କ୍ରାଇମ୍ କରିବ ସେ ପୁରୀର ବିଭିନ୍ନ ହୋଟେଲରେ ଆସି ଲୁଚିବ। ଏ ବିଷୟରେ ପୁରୀ ଏସ୍ପି ଅବଗତ ଅଛନ୍ତି ତ? ଯୋଉ ନିଶା କାରବାର ରୋକିବା ପାଇଁ ଯୋଉ ଅପରେସନ ଚକ୍ର ଚାଲିଛି, ସେଇ ଅପରେସନ ଚକ୍ରର ଅପରେସନ କେତେ ସକ୍ସେସ୍ ହେଇଛି? ପେଟ୍ରୋଲିଂ ଯୋଉ କରାଯାଉଛି, ଅପରାଧୀଙ୍କୁ ଧରିବା ପାଇଁ ପେଟ୍ରୋଲିଂ କରାଯାଉଛି ନା ଅପରାଧୀଙ୍କ ଠାରୁ ବଟି ଆଦାୟ ପାଇଁ ପେଟ୍ରୋଲିଂ କରାଯାଉଛି? ପୁରୀ ଏସ୍ପି ଆନ୍ସର ରଖିବାର ଆବଶ୍ୟକତା ଅଛି। କାହିଁକି ଲୋକ ପ୍ରତିନିଧିମାନଙ୍କ ଦ୍ୱାରା, ବିଜେପି ନେତାମାନଙ୍କ ଦ୍ୱାରା ଗୋଟେ ସ୍କ୍ରିପ୍ଟ ଲେଖି ସମାନ ସ୍କ୍ରିପ୍ଟକୁ ଏସ୍ପି ମଧ୍ୟ ପଢ଼ିଲେ, ଲୋକ ପ୍ରତିନିଧି ଆପଣ ଦେଖିଲେ ସ୍ଥାନୀୟ ବିଧାୟକ କେମିତି କାଜୁଆଲି ପଢ଼ି ଦେଇଗଲେ, ଗୋଟେ ସ୍କ୍ରିପ୍ଟ ଲେଖା ହେଇଛି। ଆମେ ବର୍ତ୍ତମାନ କହୁଛୁ, ମୁଖ୍ୟ ଯୋଉ ସରକାର କୁହେ, ଯୋଉ ବିଜେପି ସତ୍ତାଧାରୀ ଦଳ କୁହେ 24 ଘଣ୍ଟାରେ ଆକ୍ସନ ନେଉଛୁ, ଆଜ୍ଞା 48 ଘଣ୍ଟା ପରେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିନି। ଆଇୱାସ୍ କରି 4 ଜଣଙ୍କୁ ସହଯୋଗୀଙ୍କୁ ଧରାଯାଇଛି, ଆଇୱାସ୍ ଚାଲିଛି। ଇଏ ଆଇନ କାନୁନ ବ୍ୟବସ୍ଥା, ଇଏ ଆଇନ କାନୁନ ବ୍ୟବସ୍ଥା। ମୁଖ୍ୟ ଅଭିଯୁକ୍ତକୁ ଫେରାର କରିଦିଅ, ସତ୍ୟବାଦୀ ବିଧାୟକ ଫେରାର କରିଦେଲେ, ମୋ ଛତ୍ରଛାୟା ତଳେ ଅଛୁ, ତୁ ରହିବୁ, ସୁରକ୍ଷିତ ରହିବୁ, ଦେଇଦେଲେ ଆଶୀର୍ବାଦ ମୁଖ୍ୟ ଅଭିଯୁକ୍ତକୁ ସତ୍ୟବାଦୀ ବିଧାୟକ। ଆମେ କହୁଛୁ ପୁରୀ ଏସ୍ପି ଯୋଉ ସ୍କ୍ରିପ୍ଟ ପଢ଼ିଛନ୍ତି, ବିଜେପି ନେତାଙ୍କ ଦ୍ୱାରା ଯୋଉ ସ୍କ୍ରିପ୍ଟ ଲେଖାଯାଇଛି ତାକୁ ଯୋଉ ପଢ଼ିଛନ୍ତି, ସେ ସ୍କ୍ରିପ୍ଟ ନ ପଢ଼ି ଯୋଉ ଅପରେସନ ଚକ୍ରର ଅପରେସନ ଜାରି ରଖିଛନ୍ତି କହୁଛନ୍ତି, ଆଜି ସେ ସମୟ ଆସିଛି ଅଗ୍ନି ପରୀକ୍ଷା ଦେବାର ସମୟ। ବର୍ତ୍ତମାନ ନିଶା ବାଲି କାରବାର ସବୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମାଟିରେ, ପବିତ୍ର ମାଟିକୁ ଅପବିତ୍ର କରିସାରିଲାଣି। ତେଣୁ ମୁଖ୍ୟ ଅଭିଯୁକ୍ତକୁ 48 ଘଣ୍ଟା ବିତିଗଲେ ପରେ ମଧ୍ୟ କାହିଁ ଖାକି ବର୍ଦ୍ଦି ଧରିପାରି ନାହିଁ ନା ଖସେଇ ଦେବାରେ ସାହାଯ୍ୟ ସହଯୋଗ କରୁଛି? ଯେମିତି ବ୍ରହ୍ମଗିରିରେ ନାବାଳକଙ୍କର ଯିଏ ଅତ୍ୟାଚାର କରିଥିଲେ ପ୍ରମୁଖ ନେତାଙ୍କ ଭାଇ, ଯେମିତି ଆଜି ବି ପୋଲିସ ପହଞ୍ଚି ପାରୁନି, ଖୋଜୁଛି ପହଞ୍ଚି ପାରୁନି, ଏଇଠି ସେମିତି ପୋଲିସ ଆଉ କିଛି ଦିନ ପରେ କହିବ ଆମେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନୁ। ତେଣୁ ଆଉ ଯେଉଁ ଅଭିଯୁକ୍ତ ସହଯୋଗୀଙ୍କୁ ଧରାଯାଇଛି ତାକୁ ଏତେ କଡ଼ାକଡ଼ି ଭାବେ।
ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ପୋଲିସର ଚାର୍ଜସିଟ୍ଟା ଦୋଷୀକୁ ଖସେଇ ନ ଦେବା ପାଇଁ ନ କରାଯାଉ। ଆମେ ପ୍ରତିଥର ଦେଖିଛେ ଅଭିଯୁକ୍ତ ସହଯୋଗୀ ଧରା ପଡ଼ନ୍ତି, କିନ୍ତୁ ପୋଲିସର ଚାର୍ଜସିଟ୍ ହିଁ ଦୋଷୀଙ୍କୁ ଖସେଇ ଦେବା ପାଇଁ ବଢ଼ିଆ ରାସ୍ତା। ଏସ୍ପିଙ୍କ ଚାର୍ଜସିଟ୍ଟା ଆଟଲିଷ୍ଟ ସେମିତି ନ ହଉ। ଆଉ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରନ୍ତୁ। ଆଉ ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି, ସତ୍ୟବାଦୀ ବିଧାୟକ, ଆପଣ ପୁରୀ ମାଟି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମାଟିକୁ ଅପବିତ୍ର କଳଙ୍କିତ କରିସାରିଲେଣି। ତୁରନ୍ତ ଆପଣ ନିଜ ସାଇଟ୍ରୁ ସେଇ ଲୋକପ୍ରତିନିଧି ଯେଉଁ ଆସନଟିକୁ ସମ୍ଭାଳି ପାରୁନାହାନ୍ତି, ଆପଣ ନିଜେ ସେଇଥିରୁ ଓହରି ଯାଆନ୍ତୁ। ଆଉ ଗୃହମନ୍ତ୍ରୀ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ଆଜି ଅଚଳ ଅକାମୀ ଅବସ୍ଥାରେ। ଗୃହମନ୍ତ୍ରୀ ଆପଣ ପାରୁନାହାନ୍ତି, ଇସ୍ତଫା ଦେଇଦିଅନ୍ତୁ, ଘରେ ବସନ୍ତୁ ଯାଇକି।
ସଜା କାଟି ସାରିଛି, ତାକୁ ଏମାନେ ହାୟର କଲେ ଏବଂ ତାକୁ ପୁରା ଛାଡ଼ିଦେଲେ। ବାଲି କେମିତି ସେଠି ଉଠାଯିବ ଏବଂ ତାର ମୁନାଫା ଇଏ କମେଇବେ। ମାଫିଆ ରାଜକୁ ବଢ଼େଇବା ପାଇଁ, ମାଫିଆ ରାଜକୁ ପ୍ରୋତ୍ସାହନ ଦେବା ପାଇଁ ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର ରଚନା କରାଗଲା, ଯୋଜନା ରଚାଗଲା ଏବଂ ହାପି ନାମକ ଯୁବକକୁ କୁହାଗଲା ବାଲି ବେଆଇନ ଭାବରେ ଉଠାଇବା ପାଇଁ, ବାଲି ଚାଲାଣ କରିବା ପାଇଁ। ଯେତେବେଳେ ମନ ଇଚ୍ଛା ହାପି ବାଲି ଉଠେଇଲା, ଯାହାକୁ ଆକ୍ରମଣ କରାଯାଇଛି ମୃତ୍ୟୁଞ୍ଜୟ ବୋଲି ଯେଉଁ ପିଲାଟି, ସେ ମଧ୍ୟ ଦେଖିଲା କୌଣସି ସରକାରର ବ୍ୟବସ୍ଥା ନାହିଁ, ଯିଏ ନାହିଁ ସେ ବାଲି ଉଠୁଛି, ସିଏ ମଧ୍ୟ ଉଠେଇବାକୁ ଲାଗିଗଲା। ଏଇ କଥାକୁ ନେଇକରି ତାଙ୍କ ଭିତରେ ଟସଲ ହେଇଛି, ଏକଥା ସ୍ପଷ୍ଟ। ଏବଂ ଯେହେତୁ ହାପି ମୁଣ୍ଡ ଉପରେ ଏବଂ ତାର ସହଯୋଗୀ ବଣ୍ଟି ମୁଣ୍ଡ ଉପରେ ଭାରତୀୟ ଜନତା ପାର୍ଟିର ବିଧାୟକ, ଦୁଇ ଜଣ ବିଧାୟକ, ତିନି ଜଣ ବିଧାୟକ ଏବଂ ଜଣେ ସାଂସଦଙ୍କ ହାତ ରହିଲା, ଇଏ ମନ ଇଚ୍ଛା ନିର୍ଭୟ ଭାବରେ ଖୁଲ୍ଲାମ ଖୁଲ୍ଲା ବାଲି ଚୋରିଲେ, ସମ୍ପୂର୍ଣ୍ଣ ମୁନାଫା ମାନେ ଲୁଟିବା ପାଇଁ ପୁରା ଯୋଜନା କରାଗଲା। ଏଠି କଥା ଉଠୁଛି, ଯେତେବେଳେ ସେଇ ପ୍ରସଙ୍ଗକୁ ନେଇକରି ତାକୁ ମାରିଦେବା ପାଇଁ, ଜୀବନରୁ ମାରିଦେବା ପାଇଁ ଯୋଜନା କରାଗଲା, ତାପରେ ପରେ ବିଧାୟକ ଓମ ପ୍ରକାଶ ଆସିକି ଆପଣମାନଙ୍କ ସାମ୍ନାରେ ଯେଉଁ ଷ୍ଟେଟମେଣ୍ଟ ରଖିଲେ ତା ଆହୁରି ଚିନ୍ତାଜନକ ବିଷୟ। ଓମ ପ୍ରକାଶ ବାବୁ ଷ୍ଟେଟମେଣ୍ଟ ଦେଲେ ଯେ ସେମାନେ ହେଉଛନ୍ତି ଯିଏ ଯାହାକୁ ଆକ୍ରମଣ କରାଯାଇଛି ସେ ମଧ୍ୟ ମର୍ଡର କେସ୍ରେ ସାମିଲ ଅଛି ଏବଂ ଯିଏ ଆକ୍ରମଣକାରୀ ସିଏ ମଧ୍ୟ କ୍ରିମିନାଲ। ଯଦି ଜାଣିଥିଲେ ଓମ ପ୍ରକାଶ ବାବୁ ସେ ଗୋଟେ କ୍ରିମିନାଲ ବୋଲି, ଜେଲ ସଜା କାଟିଛି ବୋଲି, ତାହେଲେ ସିଏ କେମିତି ଓମ ପ୍ରକାଶ ବାବୁ ବିଧାୟକର କେମିତି ସହଯୋଗୀ ହେଲେ? ଆପଣମାନଙ୍କୁ ସେ ଫଟୋ ମଧ୍ୟ ଆପଣମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଦିଆଯିବ। ତମାମ ପ୍ରୋଗ୍ରାମ ଯେତେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯେତେ ରାଜନୈତିକ କାର୍ଯ୍ୟକ୍ରମ ହେଇଛି, ଇଏ ବାଲି ମାଫିଆଙ୍କ ପଇସାରେ ହେଇଛି। ଏଇ ଯେଉଁ ହାପି ଆଉ ତାର ସହଯୋଗୀ ବଣ୍ଟି, ଯେ ଦ୍ୱିତୀୟ ଆକ୍ୟୁଜ୍ଡ ଅଛି, ପ୍ରାଇମ୍ ଆକ୍ୟୁଜ୍ଡ ହେଉଛି ହାପି ଆଉ ଦ୍ୱିତୀୟ ହେଉଛି ବଣ୍ଟି, ଇଏ ଉଭୟ ହେଉଛନ୍ତି ଓମ ପ୍ରକାଶ ମିଶ୍ରଙ୍କର ଡାହାଣ ହାତ ଆଉ ବାଁ ହାତ। ଇଏ ତମାମ ପ୍ରୋଗ୍ରାମରେ ତାଙ୍କର ଫଟୋ ରହିଛି। ନିଜେ ବିଧାୟକ କହୁଛନ୍ତି ଆପଣମାନଙ୍କୁ ଡାକିକି ଯିଏ ହେଉଛି କ୍ରିମିନାଲ ଏବଂ ଏ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଆସିଛି ଏବଂ ସଜା କାଟିଛି। ଯଦି ବିଧାୟକ ଜାଣିଥିଲେ ଏ କ୍ରିମିନାଲ ସଜା କାଟିଛି, ତାହେଲେ ୟାଙ୍କ ସହିତ ବିଧାୟକ ମହୋଦୟଙ୍କର କି ପ୍ରକାରର ସମ୍ପର୍କ ଇଏ ଦର୍ଶାଉଛି। ଦ୍ୱିତୀୟ କଥା ହେଲା ଯେ ଦ୍ୱିତୀୟ ଆକ୍ୟୁଜ ଅଛନ୍ତି ବଣ୍ଟି, ତାଙ୍କ ସହିତ ମଧ୍ୟ ଇଏ ଭିଜିବଲ୍ ହେଉନି ଠିକ୍ ଭାବରେ, ମୁଁ ଆପଣମାନଙ୍କ ପାଖକୁ ସମସ୍ତଙ୍କ ପାଖକୁ ପଠାଇଦେବି ଯେ ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟ। ଏକ ମିଶ୍ରଣ ପର୍ବର ଆୟୋଜନ କରିଥିବା ବ୍ୟକ୍ତି ହେଉଛନ୍ତି ଦ୍ୱିତୀୟ ଆକ୍ୟୁଜ୍ଡ, ଯିଏ ସମ୍ପୂର୍ଣ୍ଣ ଘନିଷ୍ଠ ହେଉଛନ୍ତି ଓମ ପ୍ରକାଶ ମିଶ୍ରଙ୍କର ଘନିଷ୍ଠ ସହଯୋଗୀ। ମିଶ୍ରଣ ପର୍ବରେ ଯେଉଁଭଳି କାମ କରିଛନ୍ତି ଆଉ ତାକୁ ଏତେ ସୁନ୍ଦର ମିଶ୍ରଣ ପର୍ବ କଲେ ବୋଲି ବିଧାୟକ ମହୋଦୟ ଇଏ ଏଭଳି କ୍ରିମିନାଲକୁ ଧନ୍ୟବାଦ ଦେଇଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି କ'ଣ ଇଏ କ୍ରିମିନାଲ ମାନଙ୍କର, ମର୍ଡରର ମାନଙ୍କର ଗନ୍ତାଘର? ଇଏ କ'ଣ ତାଙ୍କ ପାଇଁ ଏକ ସେଫ୍ ଜାଗା? ଯେତେ କ୍ରିମିନାଲ ଅଛନ୍ତି ସେମାନଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ମନ୍ତ୍ରୀ, ନେତାଙ୍କ ସହିତ କାହିଁକି, ଆଉ କାହା ସହିତ କାହିଁକି ନୁହେଁ? ତେଣୁ ମୂଳ କଥା ଯେ ଯେତେବେଳେ ଏମାନେ ଏକଥା କହୁଛନ୍ତି, ସାଙ୍ଗେ ସାଙ୍ଗେ ବିଧାୟକ ଓମ ପ୍ରକାଶ ମିଶ୍ର କହିଲେ ଯେ ଯୋଉ ଯୋଉ କଥା ସେ କହିଲେ ଏବେ ପୋଲିସ କହିବ।
ତେବେ ପୋଲିସ କହିବ। ଅର୍ଥାତ୍ ଆଗ ବିଧାୟକ କହିବେ ଇଏ କ୍ରାଇମ୍ ଯାହା ପ୍ଲଟ୍ ହେଇଛି, ଯାହା କ୍ରାଇମ୍ର ସିନ୍ ହେଇଛି, ଆଗ ବିଧାୟକ କହିବେ, ସେମ୍ ସ୍କ୍ରିପ୍ଟ ଆପଣଙ୍କର ଏସ୍ପି କହିବେ। ଇଏ କୋଉ କଥା? ସମାନ କଥା କହୁଛନ୍ତି ଏସ୍ପି ଯେ ଏମାନେ କ୍ରିମିନାଲ ଥିଲେ, ଏଇଆ ଏଇଆ ହେଇଥିଲା, ଏଇ କମିଟି ଗଠନ ହେଇଛି, ଏମାନଙ୍କୁ ଧରାଯିବ, ଇଏ କଥା। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏତେ ବାଲି ଖନନ ହେଲା, ପ୍ରଶାସନ ଜାଣିପାରିଲାନି? ମାଇନ୍ସ ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ? ତହସିଲଦାର କିଛି ଜାଣିପାରିଲେନି? ସବ୍ କଲେକ୍ଟର କିଛି ଜାଣିପାରିଲେ ନାହିଁ? ନା ସମସ୍ତଙ୍କ ଜାଣତରେ ଖୁଲ୍ଲମ ଖୋଲା ଇଏ ଚୋରି ହେଉଥିଲା? ଆଉ ଯିଏ ମେନ୍ ଆକ୍ୟୁଜ୍ଡ ଆପଣଙ୍କୁ କହିଦେଉଛି, ସେ ବଜରଙ୍ଗ ଦଳର ଏକ ଆକ୍ଟିଭ ସଦସ୍ୟ। ବଜରଙ୍ଗ ଦଳ କୋଉ ଦଳର ସିଷ୍ଟର କନସର୍ନ ଆପଣମାନେ ଭଲ ରକମ ଜାଣିଛନ୍ତି। ମୂଳ କଥା ଯେ ଇଏ ବିଧିବଦ୍ଧ ଭାବରେ ସିଣ୍ଡିକେଟ କରାଯାଇଛି, ବାଲିକୁ ଲୁଟ୍ କରିବା ପାଇଁ, ବାଲି ଚାଲାଣ କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଛି ବୋଲି ଆମେ ବାରମ୍ବାର କହୁଛୁ। କଥା ହେଉଛି ଯେ ଗତ ସରକାରରେ ଯେତେବେଳେ କୌଣସି ସ୍କାମ୍ ହେଇଥିଲା, ସେତେବେଳେ 24 ବର୍ଷର ସରକାରରେ 24ଟା କମିଶନ ବସିଥିଲା। ଇଏ ସରକାରରେ ଖାଲି ବାଲି ନୁହଁ, କୋଇଲା ଚୋରି ହେଉଛି, ଲୁହାପଥର ଚୋରି ହେଉଛି, ଚୁନାପଥର ଚୋରି ହେଉଛି, ତମାମ ଯେତେ ମାଇନ୍ ଅଛି ଏଠି ଚୋରି କରିବା ପାଇଁ ଇଏ ସବୁ ଜାଗାରେ, ସବୁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ସାଂସଦ ମିଳିତ ଉଦ୍ୟମରେ ଗୋଟେ ଗୋଟେ ସିଣ୍ଡିକେଟ ଚଲେଇଛନ୍ତି। ତା ପାଇଁ ଏମାନେ କିଛି ବି କରିପାରିବେ। ଏବଂ ବିଧାୟକ ମଧ୍ୟ ନିଜେ କହୁଛନ୍ତି ଯେ ଗତ ସରକାର କହିଲେ ଯେ ଆଇନ ତା ବାଟରେ ଯିବ, ଏ ସରକାରରେ ଆଇନ ତା ବାଟରେ ଯିବନି, ଆମେ ବୁଲଡୋଜର ମଡ଼େଇକି ମାରିଦେବୁ ଯିଏ ଏମିତି କାମ କରିବ। ତାଙ୍କ ଷ୍ଟେଟମେଣ୍ଟ। ଜଣେ ବିଧାୟକ କହୁଛି ଯେ ଆଇନ ଶୃଙ୍ଖଳାକୁ କୋଉଭଳି ଭାବରେ ମୋଡ଼ି ମକଚି ପାଦ ତଳେ ଚାପିଦେବ, ତାର ଷ୍ଟେଟମେଣ୍ଟ ଖୁଲ୍ଲମ ଖୁଲ୍ଲା ଭାବରେ ସାମ୍ବାଦିକ ମାନଙ୍କ ଆଗରେ ଖୋଲା ଖୋଲି କହୁଛନ୍ତି, ନା ଡର ଭୟ ବୋଲି କିଛି ନାହିଁ। ତ ଲାଗୁଛି ଏଠି ଆଇନର ଶାସନ ଚାଲିଛି ବୋଲି। ତ ଆପଣ ବୁଲଡୋଜର ଚଲେଇକି ମାରିଦେବେ, ତା ଅର୍ଥ ଆପଣ ଏଇଆ ଆପଣଙ୍କ ପ୍ରରୋଚନାରେ ତାହେଲେ ତାକୁ ହଣାଯାଇଛି। ଯେହେତୁ ହାପି ଆପଣଙ୍କର ସହଯୋଗୀ ଏବଂ ଆପଣ ଜାଣି ଶୁଣି ସହଯୋଗୀ ଜରିଆରେ ମୃତ୍ୟୁଞ୍ଜୟକୁ ହତ୍ୟା କରିବା ପାଇଁ ଯୋଜନା କରିଛନ୍ତି, କାହିଁକିନା ଆପଣ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବୁଲଡୋଜର ପକେଇକି କୁଆଡ଼େ ମାରିଦେବେ ବୋଲି। ତ ଏଇଆ ଦର୍ଶାଉଛି ଯେ ଆପଣଙ୍କର ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ଆପଣଙ୍କ ହାତ ନିଶ୍ଚିତ ରୂପେ ରହିଛି। ଇଏ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ଇଏ ଆପଣଙ୍କର ହାତ ରହିଛି ବୋଲି କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ୁଛି। ମୂଳ କଥା ହେଉଛି ଯେ ଆମର ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ବାଲି ସାରା ଓଡ଼ିଶାରୁ ଖୋଳା ଚାଲିଛି, ଆଉ ଜଣେ ନିର୍ଦ୍ଦିଷ୍ଟ ଭାରତୀୟ ଜନତା ପାର୍ଟିର ସାଂସଦ, ଯେଉଁମାନେ ମାଫିଆ ଅଛନ୍ତି, ବାଲି ମାଫିଆ, ଜିଲ୍ଲାୱାରୀ ଲିଷ୍ଟ ଧରିକି ବସିଛନ୍ତି, ଆଉ ଯେଉଁମାନେ ବାଲି ମାଫିଆ ଭାବରେ ଜେଲକୁ ଯାଉଛନ୍ତି, ତାଙ୍କ ତରଫରୁ ତାଙ୍କ ଓକିଲ ଜିଲ୍ଲାୱାରୀ ସେମାନଙ୍କୁ ବେଲରେ ଆଣୁଛନ୍ତି। ଏକଥା ମଧ୍ୟ ଆପଣ ଜାଣିଛନ୍ତି ଯେ ମହାଶୟ ସାଂସଦ ଏଇ କାମ କରିବା ପାଇଁ ଏଠି ବସିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ହାପି ଏପର୍ଯ୍ୟନ୍ତ ଧରା ପଡ଼ିଲାନି କାହିଁକି? ସ୍ୱର୍ଗକୁ ପଳେଇଲା, ପାତାଳକୁ ପଳେଇଲା, ନା କୁଆଡ଼େ ଉଡ଼ିଗଲା, ନା ସେ ହନୁମାନ ହେଇକି କୁଆଡ଼େ ପଳେଇଲା, ନା କୁଆଡ଼େ ଗଲା ସେ? ତାକୁ ଏପର୍ଯ୍ୟନ୍ତ ଧରିଲେନି ନା ଜାଣି ଶୁଣି ତାକୁ ଖସେଇ ଦବାର ପୁରା ବ୍ୟବସ୍ଥା, ପୁରା ସରକାର ଲାଗିକି ତାକୁ ଏଠୁ ଭଗେଇ ଦେଲେ? କାହିଁକିନା ସିଏ ଧରା ପଡ଼ିଗଲେ ପୁରା ଭାରତୀୟ ଜନତା ପାର୍ଟି, ତାଙ୍କର ଯେଉଁ ସାଂସଦ ଅଛନ୍ତି ସମ୍ବିତ ପାତ୍ର, ଆଉ ଇଏ ଯେଉଁ 3 ଜଣ ରହିଛନ୍ତି ବିଧାୟକ ସମେତ ବିଧାୟିକା, ଇଏ ଆଙ୍କର ଅସଲ ମୁଖା ଖୋଲିଯିବ। ବାଲି ଚୋରି ହେଉଛି, ଆ ପାଇଁ ସ୍ୱତନ୍ତ୍ର କମିଶନ କାହିଁକି ବସାଯାଉ ନାହିଁ? ବାରମ୍ବାର ଆମେ କହୁଛୁ ଯେ ବାଲି ଚୋରି ହେଉଛି, ବାଲି ଏକ ସ୍କାମ୍। ଏଇ ସ୍କାମ୍ ପାଇଁ ଜଣେ ଆମେ ସାମ୍ବାଦିକାଙ୍କୁ ମଧ୍ୟ ରିସେଣ୍ଟଲି ହରେଇଥିଲେ, ସେ ଦୁଃଖ ମଧ୍ୟ ଏପର୍ଯ୍ୟନ୍ତ ଆମ ମନରୁ ଲିଭି ନାହିଁ। ତା ମାନେ ବାଲି ପାଇଁ, ବାଲି ମାଫିଆଙ୍କ ପାଇଁ, ବାଲି ଚୋରି ପାଇଁ, ଇଏ ସିଣ୍ଡିକେଟ ପାଇଁ ଆମେ କ'ଣ ଓଡ଼ିଶାକୁ ଜଙ୍ଗଲ ରାଜ ଆଡ଼କୁ ନେଇଯିବା? ବୋଧହୁଏ ଇଏ ଓଡ଼ିଶାର ପ୍ରଥମ ଘଟଣା ଯାହାକି ଦିନ ଦ୍ୱିପହରେ ଜଣକୁ ବାଲି ଚୋରି ପାଇଁ, ବାଲି ସ୍କାମ୍ ପାଇଁ ହାଣି ଦିଆଯାଉଛି, ପନିକିରେ ଖଣ୍ଡ ଖଣ୍ଡ କରିକି ହାଣି ଦିଆଯାଉଛି। ଏବେ ତାର ଗୋଟେ ଗୋଡ଼ ହଣା ହେଇଛି, ଏମ୍ସ ହସ୍ପିଟାଲରେ ଅଛି। ଏମ୍ସ ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା ଠିକ୍ ଭାବରେ କରାଯାଉ ନାହିଁ। ତାଙ୍କୁ କୁହାଗଲା 83,000 ଟଙ୍କା ଡିପୋଜିଟ୍ କଲେ ତାଙ୍କର ଆଡ଼ମିସନ୍ କରାଯିବ। ପରିବାର 50,000 ଟଙ୍କା ଡିପୋଜିଟ୍ କଲା, 50,000 ଟଙ୍କା ବଳରେ ବି ତାଙ୍କର ଠିକ୍ ଭାବରେ ଟ୍ରିଟମେଣ୍ଟ କରାଗଲାନି, ଜିଦ୍ଦି କରାଗଲା ଯେ 83,000 ଟଙ୍କା ଡିପୋଜିଟ୍ କଲେ ତାଙ୍କର ଟ୍ରିଟମେଣ୍ଟ ହେବ। ତାଙ୍କ ପରିବାର 83,000 ଟଙ୍କା ଡିପୋଜିଟ୍ କଲେ। ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ, ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ। ତାଙ୍କର ଅବସ୍ଥାର ଉନ୍ନତି ହେଇଛି କି ଘଟଣା କ'ଣ, ତାଙ୍କର କଣ୍ଡିସନ ଅବିକା କ'ଣ ଅଛି, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ଏମ୍ସ କର୍ତ୍ତୃପକ୍ଷ କି ସରକାରଙ୍କ ତରଫରୁ କୌଣସି କର୍ତ୍ତୃପକ୍ଷ କେହି କିଛି କହିନାହାନ୍ତି। ମୂଳ କଥା ହେଉଛି ଯେ ଏଯାବତ୍ ନା ସରକାର ଆ ଉପରେ କୌଣସି ଷ୍ଟେଟମେଣ୍ଟ ଦେଲେ, ନା ତାଙ୍କର ସାଂସଦ ଆ ଉପରେ କୌଣସି ଷ୍ଟେଟମେଣ୍ଟ ଦେଲେ, ନା ତାଙ୍କର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଆ ଉପରେ କିଛି ଷ୍ଟେଟମେଣ୍ଟ ଦେଲେ। ଉଭୟ ବିଧାୟକ ଏସ୍ପି ସଲାସୁତୁରା ହେଇକି ସମାନ ସ୍କ୍ରିପ୍ଟ ପଢ଼ିଲେ। ତ ଆମର ଡିମାଣ୍ଡ ହେଉଛି ଯେ ଇମିଡ଼ିଏଟଲି ରାଜ୍ୟ ସରକାର ଯେଉଁ ତମାମ ବାଲି ଚୋରି ହେଉଛି, ବାଲି ସ୍କାମରେ ସମସ୍ତେ ଯେଉଁ ଇନଭଲ୍ଭ ଅଛନ୍ତି, ତାଙ୍କରି ଦଳର ଲୋକମାନେ, ତାଙ୍କରି ଦଳ କିଛି ଗୁଣ୍ଡାଙ୍କୁ ପୋଷିଛି, ୟା ପାଇଁ ଏକ କମିଶନ ବସାଯାଉ। କମିଶନ ବସିଲେ ଜଣାପଡ଼ିବ ତମାମ ରାଜ୍ୟରୁ 21 ମାସରେ କେତେ ବାଲି ଚୋରି ହେଇଛି। ଇଏ ବାଲି ଖିଆ ସରକାର ଟୋଟାଲ ଓଡ଼ିଶାକୁ ଖାଇବାକୁ ବସିଲାଣି। ଆଉ ଇଏ ବିହାରକୁ ଜଙ୍ଗଲ, ବିହାର ଭଳି ଓଡ଼ିଶାକୁ ଜଙ୍ଗଲ ରାଜରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅପଚେଷ୍ଟା କରୁଛନ୍ତି। ଆମେ ଏହା ହବାକୁ ଦବୁ ନାହିଁ। ଓଡ଼ିଶାରେ ଆତଙ୍କରାଜ ହବାକୁ ଦବୁ ନାହିଁ। ଓଡ଼ିଶାରେ ଦିନ ଦ୍ୱିପହରେ ହାଣ କାଟ ମାର ଏସବୁ ହବାକୁ ଦବୁ ନାହିଁ। ଆମେ ଯେପର୍ଯ୍ୟନ୍ତ ଅଛୁ, କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କ ଶରୀରରେ ଯେପର୍ଯ୍ୟନ୍ତ ଶେଷ ରକ୍ତବିନ୍ଦୁ ଅଛି, ଇଏ ସମସ୍ତଙ୍କ ମୁଖା ଆମେ ଖୋଲିବୁ। ଏମାନଙ୍କୁ କୌଣସି ହାଲତରେ କୌଣସି ସ୍କାମ କରିବାକୁ ଦବୁ ନାହିଁ। ଆମେ ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କୁ ଏଇ ବାର୍ତ୍ତା ଦେଉଛୁ ଯେ ନିର୍ଭୀକ ଭାବରେ ଯେଉଁଠି ଯାହା ହେଉଛି ଆପଣ ଇମିଡ଼ିଏଟଲି ଜଣାନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଏବଂ ମୁଖ୍ୟମନ୍ତ୍ରୀ ଆ ଉପରେ ସ୍ପଷ୍ଟୀକରଣ ରଖିବା ସହିତ ଇମିଡ଼ିଏଟଲି ଏକ ସ୍ୱତନ୍ତ୍ର କମିଶନ ଗଠନ କରନ୍ତୁ ଆ ଉପରେ।